ସାଙ୍ଗମାନେ, ଆଜି ତ ପ୍ରଥମେ କହିବି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Good morning, very very good morning. ତ ଦେଖିପାରୁଥିବେ, ଏବେ ମର୍ଣ୍ଣିଂରେ ଆମର ଖାଇବା ହେଉଛି। ଆଜି କ'ଣ କ'ଣ ଅଛି, ମାନେ ମର୍ଣ୍ଣିଂ ମାନେ ହେଇଗଲାଣି 10ଟା, ଆଫ୍ଟରନୁନ୍ 10ଟା, ମର୍ଣ୍ଣିଂର 10:30। ତ ସକାଳେ ପିଠା ଖାଇଥିଲୁ। କାଲି ମକର ସଂକ୍ରାନ୍ତି ଥିଲା, ତ ପିଠା ଖାଇଥିଲୁ ଆଉ ମକର ଯାଉ କରା ହେଇଥିଲା, ତାକୁ ଖାଇଥିଲୁ। କାଲିର ଯାହା ଯାହା ବନିଥିଲା ସବୁ ଖାଇଥିଲୁ। ତାପରେ ଦେଖିପାରୁଥିବେ, ଏଇଠି ହେଇଛି ପଖାଳ ଖାଉଛି ଏବେ ସକାଳର। ଏଇଟା ହେଉଛି ଆମ୍ବୁଲ, ପିଆଜ, ରସୁଣ ଚକଡ଼ା ହେଇଛି। ଏଇଟା ହେଉଛି ପାମ୍ପଡ଼ ଦୁଇ ପ୍ରକାର, ଗୋଟେ ଚାଉଳ ପାମ୍ପଡ଼, ଗୋଟେ ଉଡ଼ଦ ପାମ୍ପଡ଼। ଆଉ ଏଇଟା ଦେଖିପାରୁଥିବେ ଭେଣ୍ଡି ଆଳୁ ଭଜା। ଏଇଟା ଦେଖିପାରୁଥିବେ ଶୁଖୁଆ। ଏଇଠି ଯୋଉ ମୋ ମମି ପଠେଇଥିଲେ, ଆପଣମାନଙ୍କ ସାଥେ ସେୟାର କରିଥିଲି ସେଇଟା। ଗୋଟେ ମରୁଆ, ଗୋଟେ ଖାରପାଣିଆ, ଗୋଟେ ମରୁଆ। ଏଇଟା ହେଉଛି ଖାରପାଣିଆ ଆଉ ମରୁଆଟା ଏଇ ଭିତରେ ଅଛି, ଦେଖିପାରୁଥିବେ ମରୁଆଟା ଏଇଠି। ଏଇଟା ପୁରା ମସଲା ଦିଆ ହେଇଛି, ଏତିକି ମସଲା। ତ ଏଇଟା ହେଇଛି ମସଲାରେ ଏଇଟା, ତା ସାଥିରେ ପଖାଳ ଭାତ। ଚାଲନ୍ତୁ ଖାଇଦେବା, ଆଜି ଜମିଗଲା ଖାଇବାଟା। ଚାଲ। ଆଜି ବି ଆମ ସାଙ୍ଗଟା ଦେଇଛି, ଦେଖିପାରୁଥିବେ। ଏଇଟା ମେଥି ଶାଗଟା ଦେଖିପାରୁଥିବେ, ଛୋଟ ଛୋଟ। ସେ ତାଙ୍କ ଗାଁରୁ କିଏ ଆସିଥିଲା ତ ନେଇକି ଆସିଥିଲା। ତା ମମି ଆସିଥିଲା ଆଉ କିଏ ଗୋଟେ ତା ଭଉଣୀ, ଏମାନେ ସମସ୍ତେ କିଏ ଆସିଥିଲେ ତାଙ୍କର, ତ ନେଇକି ଆସିଥିଲେ, ତ ଦେଇଛି। ଦେଖିପାରୁଥିବେ, କେଡ଼ି ଛୋଟିଆ ଛୋଟିଆ କେତେ ସୁନ୍ଦର ହେଇଛି ମେଥି ଶାଗ, ଦେଶୀ। ମୋତେ ଟିକେ ତା ନାଗି ଦେଶୀ ଖାଇବା ଖାଇବାକୁ ମିଳୁଛି। ଦେଖିପାରୁଥିବେ, ଗାଁର ମେମୋରି ମୋର ତାଜା ହେଇଯାଉଛି ନା। ଦେଖିପାରୁଥିବେ, ଏଇଠି ବାଇଗଣ ଦେଇଥିଲା ଚାରି ପାଞ୍ଚଟା, ପୋଡ଼ିକି ଖାଇସାରିଲୁଣି। ଦୁଇଟା ବାଇଗଣ ଅଛି। ଆଉ ଏତିକି ଏରା ସିମ ଦେଇଛି। ମୁଁ ଏରା ପ୍ରଥମ କରି ନାଉଛି। ଆମ ଗାଁ ପଟେ ତ ଏଇ ସିମ ନାହିଁ, ଖାଲି ମଞ୍ଜି ଗୁଡ଼ା ରହିଛି। ମଞ୍ଜିରା ଯାହା କରାହବ। ଏଇଗୁଡ଼ା କି ସିମ, ମାନେ ଛୋଟ ଛୋଟ ବଟକା ବଟକା ହେଇଛି। ତ ଏରା ସବୁ ଦେଇଛି। ତ ଆଉ ରାଶି ଦେଇଥିଲା, ଆଉ କ'ଣ କ'ଣ ସବୁ ଦେଇଥିଲା, ଖାଇସାରିଲୁଣି। ତ ଚାଲନ୍ତୁ, ଆଉ ଆମର ଡିନରରେ ସବୁ ରୋଷେଇବାସ ହେଉଛି। ଚାଲନ୍ତୁ, ପୁଣି ପରେ ମିଶୁଛି ଆପଣଙ୍କ ସାଥିରେ। ଦେଖନ୍ତୁ ସାଙ୍ଗମାନେ, ଏମିତି ବାହାରିଛି ମଞ୍ଜି। ଏ ଦେଖିପାରୁଥିବେ ସିମ ପାପଡ଼ି, ସିମ ମଞ୍ଜି ଦେଖିପାରୁଥିବେ, ଏତେ ସାରା ବାହାରିଲା। ଏଗୁଡ଼ା ସବୁ ତରକାରୀ ହେବ। ଆମ ଗାଁରେ ଏମିତି ସିମ ମଞ୍ଜି ଗୁଡ଼ା ମିଳୁନି। ଏଇଠି ଦେଖିପାରୁଥିବେ କେତେ ସାରା। ଇଏ ତରକାରୀ ଖାଇ ବହୁତ ବଢ଼ିଆ ଲାଗେ। ଆମ ଗାଁରେ ଯେଉଁଟା କରୁଛନ୍ତି, ମାନେ ଶୁଖିଲା ସିମର ମଞ୍ଜିଟା, ମାନେ ଶୁଖି ଯାଇଥିବ, ତା ମଞ୍ଜିଟା ତରକାରୀ ହେଉଛି। ବାକି ଏଇ କଞ୍ଚାର ମଟର ପରିକା ଏମିତି ତୋଳିକି ଦେଖିପାରୁଥିବେ, ଏମିତି ମୁଁ କେବେ ଦେଖିନି। ଆଉ ଏଇଠି ଦେଖିପାରୁଥିବେ, ଏଇଥିରେ ଯୋଡ଼େ ପକେଇଛି ଫୁଲକୋବି, ଆଳୁ ଆଉ ଏଇ ସିମ ମଞ୍ଜି ପକେଇ ଭାଜିଛି। ଆଉ ଯେଉଁ ଶାଗଟା ଦେଖିପାରୁଥିବେ, ଏଇଠି କାଟିକି ଦେଲି, ଟିକ ଟିକ କରି କାଟିକି ରଖିଦେଲି। ପକୋଡ଼ି ବନେଇବାର ଥିଲା, ବାକି ପକୋଡ଼ି ବନେଇବିନି, ହବିଙ୍କ ପାଇଁ ଭାଜିଦେବି ମେଥି ଶାଗ। ଆଉ ଗରମ ଭାତ ଆଉ ଡାଲି ହେଇଛି। ଆଉ ତ ଚାଲନ୍ତୁ, ଏମିତି କିଛି ବାହାରୁଛି ଦେଖିପାରୁଥିବେ ମଞ୍ଜି, ଖାଲି ମଞ୍ଜି ଏତିକି ଆଉ ଚୁପା ଏତିକି। ଦେଖିପାରୁଥିବେ, ଏତିକି ଚୁପା। ଆଉ ଏଇଠି ଗୋଟେ ଚୁପା, ଏଇଠି ଦେଖିପାରୁଥିବେ, ଏତିକି ଚୁପା ଆଉ ଏତିକି ମଞ୍ଜି ବାହାରିଲା, ମଟର ମଞ୍ଜି ପରିକା। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ। ୟାର ସବଜିଟା ଯିଏ ଖାଇଛନ୍ତି ତାଙ୍କୁ ଜଣାଥିବ, ମାନେ ସିମର ମଞ୍ଜି ତରକାରୀ କରିଲେ ବହୁତ ବଢ଼ିଆ ଲାଗେ ଖାଇବାଟା, ଖାଇବା ପାଇଁ। ଏମିତି ବାହାରୁଛି ଦେଖିବା। କେଉଁଥିରେ ଟିକେ ଟିକେ ମଞ୍ଜି ଅଛି ଆଉ କେଉଁଥିରେ ଏମିତି ଛୋଟ ଛୋଟ ଅଛି। ଆଉ ଦେଖିପାରୁଥିବେ, ଆଉ ବାକି ସବୁ ଜାଗାରେ ମଞ୍ଜି ବାହାରୁଛି। ଏମିତି ନାହିଁ କି କେଉଁଥିରେ ମଞ୍ଜି ନାହିଁ, ସବୁ ଜାଗାରେ ମଞ୍ଜି ବାହାରୁଛି, ଦେଖିପାରୁଥିବେ ଏଇଠି। ଚାଲନ୍ତୁ, ସବୁ ବାଛି ସାରେ। ମୋର ଗୋଟେ ପାର୍ସଲ ଆସିଛି। ମୁଁ କ'ଣ ମଗେଇଛି ଆମ ଘର ପାଇଁ ଦେଖିପାରୁଥିବେ। ଏବେ ଓପନ୍ କରିସାରିଲିଣି।
ପୂଜା ଜିନିଷଟା ପୂଜା
ମାନେ ଠାକୁରଙ୍କ ପାଇଁ ମଗେଇଛି, ଦେଖିପାରୁଥିବେ।
ସିନ୍ଦୁର, ଚନ୍ଦନ।
ଆମେ ସେଦିନ ଯାଇଥିଲେ, ଏଇଟା ଭୁଲି ଯାଇଥିଲେ ନା। ଏଇଠି ଦେଖିପାରୁଥିବେ, ଆମେ ସେଦିନ ଯାଇଥିଲୁ, ଏଇଟା ଭୁଲି ଯାଇଥିଲୁ। ବହୁତ କ୍ୟୁଟ୍ ହେଇଛି ନା, ବଢ଼ିଆ ହେଇଛି। ଆମେ ସେଦିନ ଯୋଉଟା ଦେଖିଥିଲୁ, ୟାଠୁ ଟିକେ ବଡ଼ ଥିଲା, ବାକି ସେତେ ଇଏ ନାହିଁ। ଓଜନ ବି ଅଛି ଆଉ ବଢ଼ିଆ ଅଛି, ଦେଖିପାରୁଥିବେ। ମାନେ ସିନ୍ଦୁର, ଚନ୍ଦନ, ଚାଉଳ ଆଉ ଏଟାରେ କୁମକୁମ।
କୁମକୁମ।
ତ ଏଇ ଚାରିଟା ଦେଇଛି, ମାନେ ମନ୍ଦିର ଗଲେ ନେଇକି ଯିବା ପାଇଁ ଏମିତି। ବାକି ଟିକେ ଜଗି ରଖି ଇଏ କରିବାକୁ ପଡ଼ିବ। ଆଉ ବହୁତ ଓଜନ ଅଛି, ହେଭିଟା। ତ ଆମକୁ ଆଉ କିଛି ଟେନସନ୍ ନାହିଁ, ଏମିତି ରଖିଦେବା ଗୋଟେ ଥାଳିରେ, ନେଇକି ଯିବ, ବଢ଼ିଆ। ଭଲ ମନ୍ଦ ପଡ଼ିଲେ ଏଗୁଡ଼ା ଟିକେ ଦରକାର ହେଉଛି ନା ନେଇକି ଯିବା ପାଇଁ। କୋଉଥିରେ ସିନ୍ଦୁର ଥାଳିରେ ମିକ୍ସ ହେଇଯାଉଛି, ପୁଣି ଠାକୁରଙ୍କ ପାଖେ ପକେଇଲା ଆସି ମିଶେଇ ପକେଇବାକୁ ପଡୁଛି। ଏଥିରୁ ଟିକେ ହଁ ନେଇଗଲ, ପକେଇଦେଲ, ଇଏ କଲ, ବଢ଼ିଆ ଭଲସେ ମାନେ ଠାକୁର ପୂଜା କରିକି ଆସିପାରିବ। ମିକ୍ସ ହବନି, ଅଲଗା ଅଲଗା ରହିଲା। ତ କେମିତି ଲାଗୁଛି ଦେଖିପାରୁଥିବେ ସେମାନେ।
ଆପଣମାନେ ବି ମଗେଇ ପାରିବେ ଅନଲାଇନରୁ। ମୁଁ ଅନଲାଇନରୁ ଆଣିଛି। ଚାଲ, ଆଉ କ'ଣ କ'ଣ ବି ଆସିଛି। ଆହୁରି ବି ବହୁତ ସାରା ସାମାନ ମଗେଇଛି। ଆହୁରି ବି ଠାକୁରଙ୍କ ପାଇଁ ମଗେଇଛି ଯାହା ଯାହା, ସେଇଟା ବି ଆସିଲେ ଆପଣମାନଙ୍କ ସହ ସେୟାର କରିବି। ଆଉ ଦୁଇଟା ମଗେଇଛି କଟୋରୀ, ଆଉ ଦୁଇଟା ମଗେଇଛି। ଆଉ କ'ଣ କ'ଣ ମଗା ହେଇଛି, ଆଉ ଆସିଲେ ଆପଣମାନଙ୍କ ସହ ସେୟାର କରିବି। ଚାଲ, ମୋ ଝିଅର ନୂଆ ଡ୍ରେସ୍ ମକର ସଂକ୍ରାନ୍ତି ପାଇଁ କିଣା ହେଇଥିଲା, ମୁଁ ସେୟାର କରିନଥିଲି ଆପଣମାନଙ୍କ ସାଥିରେ। ତ ସେ ପିନ୍ଧିଦେଲାଣି, ଏମାନେ ପିନ୍ଧି ସାରିଲେଣି, ତ ମୁଁ ଆଉ କ'ଣ ସେୟାର କରିବି? ଯାହା ପାଇଁ ଯାହା ଆସିଥିଲା, ମୁଁ ମୋ ପାଖରେ ମାନେ ଭିଡ଼ିଓ ପଠେଇଲା ବସିକି ଟିକେ ମାନେ ବହୁତ ସାରା ଭିଡ଼ିଓ ରହିଯାଉଛି, କେଉଁଟା କ'ଣ ପଠେଇ ମୁଁ ଜାଣିପାରୁନି। ତ ବହୁତ ସାରା ଏବେ ବି ପଡ଼ି ରହିଛି ମୋ ପାଖରେ ଭିଡ଼ିଓ। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ପାଇଁ ଡ୍ରେସ୍ ଆସିଥିଲା, ସେ ସବୁ ପିନ୍ଧି ପକେଇଲେଣି। ଆଉ ଗୋଟେ ତୋ ପାଇଁ ଆଉ ଗୋଟେ ଆସିଥିଲା, ଆଉ ଗୋଟେ କାହିଁ? ଏଇଟା ୟାର ଡିଜାଇନଟା ଏମିତି। ଇଏ ନିଜେ ଅନଲାଇନ୍ରୁ ଏଇଟା ମଗେଇଛି ନା, ତା ହିସାବରେ ସେ ଏଇଟା ନିଜେ ସେ ଅନଲାଇନ୍ ସପିଂ କରିଛି। ଆଉ ତା ପଛ, ତା ତଳଟା ରବର ଫିଟିଂ, ରବର ଦେଖା ତ ବେଟା, ଇଲାଷ୍ଟିକ୍, ମାନେ ରବର ଇଲାଷ୍ଟିକ୍ଟା। ଆଉ ଗୋଟେ ଡ୍ରେସ୍ ଅଛି, ସେଇଟା ଟିକେ ଦେଖିଦେ ତ। ସେ ତା ନିଜେ ନିଜେ ଦୁଇଟା ଅର୍ଡ଼ର କରିଛି। ହଁ, ବଢ଼ିଆ ହେଇଛି। ଆର ଡ୍ରେସ୍ଟା ଟିକେ ତ ଦେଖିଦଉ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଡ୍ରେସ୍ ତାର। ଏଇଟା ବି ଅନଲାଇନ୍ରୁ ସେ ତାର ମଗେଇଛି। ଦେଖିପାରୁଥିବେ, ୟାର ଡିଜାଇନଟା ଏମିତି କିଛି, ଆଉ ସାଇଡ଼୍ ସାଇଡ଼୍ରେ ବେଲ୍ଟ ପରିକା ହେଇଛି। ଦେଖିଥିବ ଏଇଟା ସାଇଡ଼୍ଟା, ଏଇଟା ଗୋଟେ ସାଇଡ଼୍ରେ ତାର ବେଲ୍ଟ ପରିକା ଲାଗିଛି, ମାନେ ବେଲ୍ଟ ଇଏ ପରିକା। ଏପଟଟା ଏମିତି ଖାଲି ଅଛି, ସେପଟଟା ବେଲ୍ଟ ଡିଜାଇନ୍ ଅଛି। ଆଉ ବେକ ଏମିତି ତଳର ଏମିତି ଇଏ ପରିକା, ଘାଗରା ପରିକା। ଆଉ ଉପରଟା ଦେଖି, ଏଇଟା ମାଳି ପରିକା ଏମିତିଆ ଡିଜାଇନ୍ ଅଛି। ଦୂରକୁ ଯାଅ, ଏମିତିଆ କିଛି ୟାର ଡିଜାଇନଟା ଏମିତି କିଛି। ତ ଏଇଟା ବି ସିଏ ଅନଲାଇନ୍ରେ ତାର ଦୁଇଟା ଡ୍ରେସ୍ ସେ ନିଜେ ମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବି ତାର ଗୋଟେ ଡ୍ରେସ୍। ତ ଏଇ ଡ୍ରେସ୍ଟା ବି ଭଲ ଲାଗୁଛି, ଦୁଇଟା ଯାକ ଭଲ ଲାଗୁଛି। ଏଇଟା ବି ଅନଲାଇନ୍ ମଗେଇଛି, ତା ପସନ୍ଦରେ ସେ ତାର ମଗେଇଛି, ତା ଚଏସ୍ରେ। ଭେରି ଗୁଡ଼୍, ବଢ଼ିଆ ଲାଗୁଛି। ତାଠୁ ଏଇଟା ଟିକେ ମୋତେ ମସ୍ତ ଲାଗୁଛି। ଏଇ ଡ୍ରେସ୍ଟା ଟିକେ ଫେଲେଇଲ, ଏମିତି କିଛି ଅଛି, ଦେଖିପାରୁଥିବେ। ଏଇଟା ଭଲ ଲାଗିଲା, ଏଇ ଡ୍ରେସ୍ଟା ଭଲ ଲାଗିଲା। ଚାଲ, ଆଜି ଆମ ଚୁଲି ପୂଜା ହଉଛି। ଓ ମା, ଚୁଲି ଉଦ୍ଘାଟନ କରାହଉଛି। କାଲି ଯୋଉ ଆଣିଥିଲୁ ଆଜି।
ବ୍ୟାକଗ୍ରାଉଣ୍ଡଟା ଟିକେ ଇଗ୍ନୋର କରିଦେବେ।
ବ୍ୟାକଗ୍ରାଉଣ୍ଡ ତ ଏମିତି ହବ, ଆଉ କେମିତି? ଆମ ଚୁଲି ପୂଜା ହେଇସାରିଲା ପରେ ତାପରେ ରୋଷେଇ କରାହବ। ଲକ୍ଷ୍ମୀ ମାଙ୍କ ନାଁ ଧଇଲୁ। ଫୁଲ ସବୁ ଇଏ ହେଇଯାଇଥିଲା, ଆଉ ନାହିଁ ଫୁଲ। ସାଙ୍ଗମାନେ, ଏବେ ଉଦ୍ଘାଟନ କରାହେଲା। କାଗଜ ଖଣ୍ଡେ ଆଣେ ବେଟା।
जाओ, पेपर लेकर आओ बेटा, जाओ जाओ बेटा रोमन, पेपर लेकर आओ।
Cheating, cheating, cheating.
No cheating.
उधर देखो, पतंग उड़ गया, कट गया तो कैसे भाग रहे हैं सब, लपे जैसे करके।
ସାଙ୍ଗମାନେ, ଏବେ କାଠର ଉଦ୍ଘାଟନ କରାହେଲା ଚୁଲ୍ହା। ଚକୁଳିଟା ଫାଷ୍ଟ ବନା, ଆଗ ମାଙ୍କ ପାଇଁ ଗୋଟେ ବନା ହବ। ଆଉ ଦେନି ଏବେ, ବାଡ଼େଇବି।
ଭାଙ୍ଗିକି ଥୋଉଛି।
ବେଶୀ ଦେନି। ଜୋରେ ଜଳିଲା ତ। ମା ପ୍ରସନ୍ନ ହେଇଗଲେ, ପ୍ରସନ୍ନ ହେଇଗଲେ ଦେଖନ୍ତୁ।
ओ my God.
ଦେନି ବେଟା ଏବେ, ବେଶୀ ତାକୁ ଦିଅ।
ପାଣି ସବୁ କୋଉଠି କରିଦେଇଛି?
Blood circulation. ପାଣି ଟିକେ ରଖିଥାରେ ଏଇଠି ଗୋଟେ ଢାଳ ପାଖରେ, ନିଆଁ ପାଖରେ ଯା।
सेफ्टी के लिए।
ଯା।
जाओ जाओ जाओ।
ଆଣେ।
एक लोटा पानी लेकर आओ।
ଏଇଟା ତ ଦେଖନ୍ତୁ ସାଙ୍ଗମାନେ, ଆଗ ମାଙ୍କ ପାଇଁ ଗୋଟେ ବନା ହେଇଯାଉଛି, ତାପରେ ଆମ ପାଇଁ ବନେଇବୁ। ଧୀରେ ଧୀରେ ଜାଳେ, ଏଟା କଣ ଇଏ ଚୁଲି।
स्मेल।
गांव जैसी।
ଏବେ ବନା ହେଇଗଲା।
डोसा, देसी स्टाइल में डोसा।
ଦେଶୀ ଷ୍ଟାଇଲ ବନା ହଉଛି।
ଏବେ ତେଲ ଫଟିଗଲା।
ତମେ କୁଆଡ଼େ ଆସିଲ? ଚୁଲ୍ହାରେ ଆଜି ତମକୁ ଖୁଆଇବି, ଜାଣିଲ? ପ୍ରଥମଗିରି କେବେ ଖାଇନ, ତମକୁ ଆଜି ଚୁଲିରେ ଖୁଆଇବି। ତ ବାପା ଆଜି ଖାଇ ପ୍ରଥମ। କେତେ ଏକ୍ସାଇଟେଡ ଥିଲେ, ଆଉ ମନସ୍କାମନା ପୂରଣ ହେଇଗଲା। ଏଠି ଜଗି ବାକି ଧୂଆଁ ହେତେ ନାହିଁ ନା? ଏଇଟା ଖୋଲା ରହୁଛି ନା ଆମର, ଏଇଟା ଖୋଲି ଦେଇଛି।
खुल्ला खुल्ला।
ଚାଡ଼ି ବନା ବେଟା ତୁ ଗ୍ୟାସରେ।
ଆଉ ତିନିଟା
ବେଶୀ କାଠ ଦେବାନି, ଟିକେ ଜଳୁ, ବେଶୀ ଦେଲେ ଇଏ ହେଇଯିବ।
ବୋହିଯିବ।
ଚୁଲିର ଟେଷ୍ଟି ବଢିଆ। ତମ କଣ ଫିଲିଂ ଆଉଛି?
ନେ।
ନା କୋଉଟା?
ଖାଉନୁ ପିଠା।
ଦେଖ, ଥାଳିଟା ଦେଖ, ଥାଳିଟା ଦେଖ, ଏଇଟା ଥାଳି ଦେଖ।
ଚୁଲିକି ଦେଇଛ?
ତା ଟିକେ କଚରା ଭାଙ୍ଗି ଦଉନ, ଟିକେ ଖୋଲା ହବ।
ଆଇଡିଆ ହେବାର ଅଛି ନା ଆଉ, ବାହାରେ ରୁହ ଯୋଉଠି ରୁହ, ଆଇଡିଆଟା ରଖିବାର ଅଛି। ହିନ୍ଦୀଟା କର ବୋଲି ଖାଲି ମୁଁ ବାକି ଅଛି, ମୋ ପାଇଁ ଦିଟା ବନେଇ।
यहाँ पे डोसा बन रहा है और चाय चाय पी पी के डोसा बन रहा है गाइस, देख सकते हो। ମଝିରେ ଏମିତି କଲେ।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ବନେଇଛି ଗୋଟେ ନୂଆ ଆଇଟମ୍, ଗୁଜିଆ। କ'ଣ କହୁଛନ୍ତି ନା?
ମାନେ ଗୁଜା ଟାଇପ୍ର।
ଗୁଜିଆ ଟାଇପ୍ର, ତା ଭିତରେ ଆଳୁ ଅଛି, ସାମୋସା ପରିକା। ଇଏ ଗୋଟେ ଆଇଟମ୍ ବନେଇଛି।
ଏମିତି କଣ କରିଦେଲ?
ଭଲ ଲାଗିଲାନି?
ମସ୍ତ ହେଇଛି।
ମାନେ ୟା ଭିତରେ ଏମିତି ଫଟେଇଲେ ଏମିତି ଆଳୁ ବାହାରିବ, ଦେଖିପାରୁଥିବେ। ମୁଁ ହେଟା ଆଉ ରେଡ଼ି ଗୁଜିଆ। ଆଉ ଏଇଟା ହେଇଛି, ମାନେ ମୋ ଝିଅ ବନେଇଛି କ'ଣ ଆଇଟମ୍। ତା ବାପାକୁ ଦୁଇଟା ଦେଇ ସାରିଲାଣି ଖାଇବା ପାଇଁ, ଆଉ ଏତିକି ବନେଇଛି, ଆଉ ଗୋଟେ ବସିଛି, ଏତିକି ବନେଇଛି। ଆଉ ଗୋଟେ ଆଇଟମ୍ ଏଟା କ'ଣ ଗୋଟେ ବନେଇବ। ଆଉ ଏଟା ତରକାରୀ ବି ବନେଇ ଦେଇ ଦେଖିପାରୁଥିବେ ଏଇଠି। ବୁଟ ତରକାରୀ ନା ଏଟା କ'ଣ? ଏଟା କ'ଣ ଘୁଗୁନି? ଏଇଠି ଘୁଗୁନି। ଆଜି ମୋ ଝିଅ ସବୁ ଆଇଟମ୍ ବନେଇଛି। ମୋ ଝିଅର ଆଇଟମ୍ ସବୁ ଆଜି ମୋ ଝିଅ ବନେଇଛି ଆଜି। ଏବେ ବି ବନଉଛି। ବନାଅ, ବନାଅ, ବନାଅ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବରା ବନିଛି। ଏଇଟା ଆଉ ମାନେ ସବୁବେଳେ ଯେଉଁ ବରାଟା ବନେ, ଆଜି ତାର ଟିକେ ଅଲଗା ଡିଫରେନ୍ସ ଟାଇପ୍ରେ ବନେଇଛି ନା। ହଁ, ଆଜି ଟିକେ ଡିଫରେନ୍ସ ଟାଇପ୍ର ବନା ହେଇଛି। ଏଥିରେ ପଡ଼ିଛି କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଧନିଆ ପତ୍ର ଆଉ ଜିରା, ଅଦା ଛେଚା ଏମିତି ହେଇକି ପଡ଼ିଛି। ଆଉ ତାପରେ ଏଠି ଦେଖିପାରୁଥିବେ, ଛଣା ହେଉଛି ଆଉ ଅଳ୍ପ ଟିକେ ଅଲଗା। ଆଉ ଚାଉଳ ବରା, ମାନେ ଚାଉଳ ଟିକେ ଅଧିକ, ବିରି ଟିକେ କମ। ଏଇଟା ଚାଉଳ ବରା ବନା ହେଇଛି। ବନିବ ଏଠି ଚାଟ। ଏଇଟା ହେଇଛି, ଏଇଟା ମୋ ଝିଅ କ'ଣ ବନେଇଛି ଗୋଟେ?
ଏଇଟା ମାନେ ମୋ ହିସାବରେ।
ତା ହିସାବରେ ଏଇଟା ଗୋଟେ ଗୁଜିଆ ପରିକା ବନେଇଛି। ଆଉ ଏଇଟା ହଉଛି ମଟର, ଏ ଯୋଉ କ'ଣ ଘୁଗୁନି ଚାଟ।
ଚାଟ୍ ପାଇଁ।
ଚାଟ ବନା ହବ। ଏଇଟା ହଉଛି ସେ ବନେଇଛି, ତା ହିସାବରେ ସେ ବନେଇଛି ଆଉ ଆଇଟମ୍ ଗୁଡ଼ା। ଆଉ ଏଇଟା ତା ହାତରେ ପକେଇ ଖାଇବା ଆଉ ସେଉ ଆଉ। ବୁଡ଼ି ଯାଇଥିଲା ଏଇନା। ବାସ ହେଇଯାଉ କମ୍ପ୍ଲିଟ୍, ତାପରେ ପଛରେ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ବନାଉଛୁ ଟିକ୍କି ଚାଟ୍। ତ ଆମେ ଏଥିରେ ଏଡ୍ କରିଛୁ ଟିକ୍କି, I mean କ'ଣ ଆଲୁର ଟିକ୍କି। Okay, then we add chole, ଦେଖିପାରୁଥିବେ। ଓକେ, छोले, फिर चॉप किया हुआ ଅନିଅନ୍ ଏଡ୍ କରିବା। ଆଉ ଟିକେ ଆମ ପାଖରେ ଯେତିକି ଆଭେଲେବଲ୍ ଥିଲା, ଆମେ ସେଇ ହିସାବରେ ବନେଇଲୁ ଆଉ ନା। ओके, फिर उसके बाद ସେଓ ଏଡ୍ କରିବା ଆଉ ଟିକେ।
फिर खट्टी मीठी चटनी।
खट्टी मीठी चटनी। ଓକେ, ଚାଟ୍ ମସଲା ଆଭେଲେବଲ୍ ନଥିଲା, ତ that's Y ଆମେ ଏଡ୍ କରିନେ। ଓକେ, ସୋ ନେଇଯାଅ ଏଇଟା, the second one which
जिसको भी खाना है।
ଦେଖନ୍ତୁ ସାଙ୍ଗମାନେ, ଚାଟ ବଢିଆ ହେଇଛି। ଏଇଟା ଆମର ଏଇଠି ଷ୍ଟାଇଲର ଚାଟ ନା।
କି ପାଣି?
आलू टिक्की चाट।
ବଢିଆ ହେଇଛି ନା? ମୁଁ ଭାବୁଥିଲି ଖାଇ କିଛି ଖାଇସାରି।
ଆଉ ଗୋଟେ ଦେ ଆପା। ଆଉ ଗୋଟେ ତରକାରୀ।
ଏମିତି ବହଳିଆ ବହଳିଆ ଚାଟଟା ଖାଇ ବଢିଆ ଲାଗେ।
ଆଉ ଟିକେ ପାଣିଆ ହେଇଥାନ୍ତା ଲାଗୁଛି ନା? ଠିକ ଅଛି। କଣ ପାଇଁ?
ଏମିତି କଣ ହଉଛ? କଣ ଛୋଟ ପିଲା ପରିକା ଗୁରୁଣ୍ଡୁ ତ? ହେଁ? ଡ୍ୟାନ୍ସ କଲ ଟିକେ କର। ଦେଖନ୍ତୁ ସାଙ୍ଗମାନେ, ଆମର ହେଉଛି ମକର ସଂକ୍ରାନ୍ତିର ସ୍ପେଶିଆଲ ଥାଳି। କ'ଣ କ'ଣ ଅଛି ତ ଦେଖିପାରୁଥିବେ କ'ଣ କ'ଣ ଅଛି। ଏଇଟା ହେଉଛି ମାନେ ମକର ଯାଉ ଚାଉଳ କ୍ଷୀରି, ମାନେ ଆମ ପଟେ ଯେଉଁ ମକର ଯାଉ କହୁଛନ୍ତି ସେଇଟା ଗୁଡ଼ ପଡ଼ିକି ଚାଉଳରେ ହେଉଛି, ରାଶି ପଡ଼ିକି। ଏଇଟା ହେଉଛି ଖିଚିଡ଼ି।
ଆଉ ଏଇଟା ହେଉଛି ଆଳୁର ଯୋଉ ଆମେ ଆଳୁ ଟିକି।
ଆଲୁ ଟିକି।
ଆଉ ଏଇଟା ହେଉଛି ମୋ ଝିଅ କ'ଣ ଗୋଟେ ବନେଇଛି।
ୟା ଭିତରେ ଆଳୁ ଷ୍ଟଫିଂ ଅଛି, ଗୁଜିଆ ଟାଇପର।
ଗୁଜିଆ ଟାଇପ୍ର। ଏଇଟା ହେଉଛି ମାନେ ଘୁଗୁନି, ମାନେ ମଟର ତରକାରୀ ଆଉ ମିଠା ବରା, ତା ସାଥିରେ ଲାପସିଟା ଆଉ ଚକୁଳି ପିଠା, ଚକୋଲେଟ୍ ଆଉ ଏତିକ ସବୁ ବନିଛି। ଆମର ଥାଳି ହେଇଛି ରେଡି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ମକର ସଂକ୍ରାନ୍ତିଟା, ଆମେ କେମିତି ପାଳନ କରିଲୁ ଆଉ ରାତିରେ ଡିନର ଏତିକି ଆମ ପାଇଁ ଥିଲା। ତ ଆପଣମାନେ ଘରେ ବହୁତ ଭଲ ଭଲ ବନେଇ ଖାଇଥିବେ। ତ କେମିତି କ'ଣ ବନେଇଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ତ ଏମିତି କିଛି ଥିଲା ଦିନରେ, ଏମିତି କିଛି ବାହାରକୁ ଗଲୁ, ଗୋମାତାକୁ ଖୁଆଇଲୁ। ତାପରେ ଯାହା ଦିନରେ ଯାହା ଯାହା ଡିନର ହେଇଥିଲା, ତ ଆପଣମାନେ ଥୋଡ଼ା ଥୋଡ଼ା କିଛି ଟିକେ ମୁଁ ସେୟାର କରିଦେଇଛି। ତ ରାତିର ଡିନର ଏତିକି କିଛି ଥିଲା। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ଚାଲନ୍ତୁ ସାଙ୍ଗମାନେ, bye bye, good night, thank you for watching. ଦେଖନ୍ତୁ, ଏବେ ଆମେ ସମସ୍ତେ ଥାଳି ଖାଇବୁ, ଖାଇନେବୁ। ତ ଚାଲନ୍ତୁ, ବାଏ ବାଏ। ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.
Thank you for watching.
ଚାଲନ୍ତୁ, ଫଟୋ ହେଇଗଲେ ଫଟୋ ରଖିବୁ। ବାଏ।